ଅଡିଓ ବିରୋଧରେ ଏତଲା। ଗତ କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଘୁରି ବୁଲୁଛି ଏକ ଭାଇରାଲ ଅଡିଓ, ଯେଉଁଥିରେ କି ଜଣେ ବ୍ୟକ୍ତି ନାମ ନ କହି କେବଳ State BJD Youth General Secretary ବୋଲି ପରିଚୟ ଦେଇ ଜନୈକ ସରକାରୀ କର୍ମଚାରୀଙ୍କୁ କେସିଙ୍ଗା ବିଜେଡି ପିଲାମାନେ ସୁନ୍ଦରଗଡ଼ରେ ନବୀନ ସିଏମ୍ଙ୍କ ପ୍ରୋଗ୍ରାମକୁ ଯିବେ, ସେଥିପାଇଁ ଲକ୍ଷେ ଟଙ୍କା ଦିଅ କହୁଛି ଆଉ ଚାନ୍ଦା ମାଗୁଛି। ଏ ଭାଇରାଲ ଅଡିଓ ବିରୋଧରେ ମଙ୍ଗଳବାର କଳାହାଣ୍ଡି ଜିଲ୍ଲା ବିଜେଡି ୟୁଥ୍ ପ୍ରେସିଡେଣ୍ଟ ଆଦିତ୍ୟ ନନ୍ଦଙ୍କ ସହିତ ଉପସଭାପତି ମଣ୍ଟୁ ନାୟକ, ଜୋନ୍ ପ୍ରେସିଡେଣ୍ଟ ମନୀନ୍ଦ୍ର ମହାନ୍ତି, ଦିନେଶ ବଗର୍ତ୍ତି, ସିଲୁ ପରିଡ଼ା, ଜିଲ୍ଲା ବିଜେଡି ସମ୍ପାଦକ ସୁରେଶ ମହାନନ୍ଦ ପ୍ରମୁଖ କେସିଙ୍ଗା ଥାନାକୁ ଯାଇ ଆଇଆଇସି ଅଶୋକ ମହାପାତ୍ରଙ୍କୁ ଏକ ଏତଲା ଦେଇ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି। ଏହି ଘଟଣା ଉପରୁ କେବେ ପରଦା ଉଠିବ ତାହା ଦେଖିବାକୁ ବାକି ରହିଲା। କେସିଙ୍ଗାର ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।